ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। କ'ଣ ସେ ପ୍ରସଙ୍ଗଟି ରଖିଛୁ? ଆସୁଛି ଭୟଙ୍କର ଶକ୍ତିଶାଳୀ ଭୂକମ୍ପ ଭାରତରେ ମଧ୍ୟ। କେଉଁ କେଉଁ ଏରିଆ ପ୍ରଭାବିତ ହେବାକୁ ଯାଉଛି ଭୂକମ୍ପ ଦ୍ୱାରା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ, ଆପଣମାନଙ୍କୁ ଏ ୱାର୍ଣ୍ଣିଂ ଦେଉଛୁ। ଉତ୍ତରପ୍ରଦେଶ, ଧ୍ୟାନ ସେ ମନେ ରଖିବେ, ବିହାର, ଝାଡ଼ଖଣ୍ଡ, ମଣିପୁର, ମେଘାଳୟ, ତ୍ରିପୁରା, ଦିଲ୍ଲୀ, ମୁମ୍ବାଇ, ରାଜସ୍ଥାନ, ଗୋଆ, ଏସବୁ ଅଞ୍ଚଳ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି ଫେବୃଆରୀ ୱିଥ୍ ମାର୍ଚ୍ଚ। ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଆପଣଙ୍କୁ କହୁଛୁ ଯେ ଫେବୃଆରୀ ମାର୍ଚ୍ଚରେ ଭୂକମ୍ପ ହେବ। କେତେ ତୀବ୍ରତାର ଆସିବ ନା 6.2ରୁ 7.3, ନଚେତ୍ 5.4ରୁ 4.2ର ଭୂକମ୍ପ ଝଟକା ଆପଣମାନେ ଦେଖିବା ପାଇଁ ପାଇବେ। ଦ୍ୱିତୀୟତଃ ୟୁରୋପ କଣ୍ଟ୍ରି ମାନଙ୍କରେ ଭୂକମ୍ପର ଆଲୋଚନା କରିବା। ଫେବୃଆରୀ ମାସରେ କେଉଁ କେଉଁ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ କେଉଁ କେଉଁ ଦେଶ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବ, ତାହା ଆଜି ଆପଣମାନଙ୍କ ପାଖରେ ରହୁଛି। ଆମେରିକା, ଟର୍ନାଡୋ, ଭୂକମ୍ପ, ବରଫ ଝଡ଼ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି ଆମେରିକା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ। ଆମେରିକା, ୟୁକେ, ଆପଣମାନଙ୍କୁ ଏକଥା ମଧ୍ୟ କହିବା ପାଇଁ ଯାଉଛୁ, ଚୀନ, ପାକିସ୍ତାନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ତାଇୱାନ, ଜାପାନ, ଜାପାନର ଟୋକିଓ ସହର ଇଏ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି ଫେବୃଆରୀ। ହୋଇପାରେ ଭାରତର ଛୋଟ ଧାରଣ ହେଇପାରେ, ନଚେତ୍ ସେଠି ବଡ଼ ଧାରଣ ହେଇପାରେ, କିନ୍ତୁ ଜାନ ମାନ ଏ ଦୁଇଟି ଯାକ ସେ ନଷ୍ଟ କରିବ। ଧ୍ୟାନ ସେ ମନେ ରଖିବେ। ଏକଥା ମଧ୍ୟ ସ୍ପଷ୍ଟ ଭାବେ କହି ରଖିଲୁ। ଯେଉଁ ସମ୍ଭାବ୍ୟ ବାତ୍ୟାର ତାରିଖ କଥା କୁହାଯାଉଥିଲା, ଆସନ୍ତାକାଲି ସମ୍ଭାବ୍ୟ ବାତ୍ୟାର ତାରିଖ ଦେଇଦେବୁ, ଏକଥା ମଧ୍ୟ ମନେ ରଖନ୍ତୁ। ତେବେ ସିଚୁଏସନ୍ ଧୀରେ ଧୀରେ ବିଗିଡ଼ୁଛି। କୁହାଯାଇଥିଲା ନା, ଜୋ ବାଇଡେନ ଏମିତି କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଇ ଯିବେ ଯେ ଟ୍ରମ୍ପ ପୁରା ବିଚଳିତ ହେଇଯିବେ। ଯେତେବେଳେ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ, ଯେତେବେଳେ ସେ ଲେଡ଼ିସ୍ ଆଉ ଟ୍ରମ୍ପଙ୍କ ଭିତରେ ଫାଇଟ୍ ଲାଗିଲା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଟ୍ରମ୍ପ ହିଁ ଆମେରିକାର ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଜିତିବେ ନିଶ୍ଚିତ, ଯାହା 100% କଥା ସତ ହେଇକି ରହିଲା, 100% ହେଇକି ରହିବ। ଆଉ ଯେଉଁ ପ୍ରକୃତିର ରୁଦ୍ର ରୂପ ଆପଣ ମାର୍ଚ୍ଚ ମାସ ପରେ ଦେଖିବେ, ଅପେକ୍ଷା କରନ୍ତୁ। ମଣିଷ ଯଦି ତା ନିୟମରେ ନ ଚାଲେ, ଯଦି ଚାଲିଚଳନି ପରିବର୍ତ୍ତନ ନ କରେ, ବିଧ୍ୱଂସ ହେବାଟା ନିଶ୍ଚିତ। 1947 ମସିହାରେ ତିଆରି ହେଇଥିଲା the Doomsday one of clock, the Doomsday one o'clock। 1947 ମସିହାରେ ଘଡ଼ି ତିଆରି ହେଇଥିଲା, ଯେଉଁଟାକି କୁହାଯାଏ ପ୍ରଳୟର ସଂକେତ ହେଉଛି ମିଡ୍ ନାଇଟ୍, ମଧ୍ୟରାତ୍ରି। ଆପଣମାନେ ଦେଖନ୍ତୁ, ପୁଣି ଥରେ ତାକୁ ଘୁଞ୍ଚେଇବାକୁ ପଡ଼ିଲା। ପ୍ରତ୍ୟେକ ବର୍ଷର ଶେଷ ମାସରେ ସେ ଘଡ଼ିକୁ ଚେକିଂ କରାଯାଏ। आपका पास समय नहीं, अब थोड़ी देर के लिए समय बचा है, वन मंथ, तो सुधर जाओ, नहीं तो आसमान से लेकर धरती तक जो तबाही आएगा, तो तबाही भी कोई भी नहीं रोक सकता। ଦେଖନ୍ତୁ, କୁହାଯାଇଥିଲା ପ୍ଲେନ୍ ଆକ୍ସିଡେଣ୍ଟ ହେବ ଆମେରିକାରେ। ଦେଖନ୍ତୁ, 5 ଦିନରେ ଚାରୋଟି ପ୍ଲେନ୍ ଆକ୍ସିଡେଣ୍ଟ ହେଲାଣି। ତେବେ ଦେଖନ୍ତୁ, ଆମେରିକାର ପ୍ରତ୍ୟେକଟି ନିଷ୍ପତ୍ତି ଆମେରିକାର ପତନ ହେବ। ଆଉ ଜୋ ବାଇଡେନଙ୍କର ପ୍ରତ୍ୟେକ ନିଷ୍ପତ୍ତି ପତନ ହେବ। ଆଉ ଦୁଇରେ ଧୀରେ ଧୀରେ ଆପଣ ଦେଖିବେ, ଆମେରିକା ନିଷ୍ପତ୍ତି ଦ୍ୱାରା ଧୀରେ ଧୀରେ ନାଟୋ କଣ୍ଟ୍ରି ମଧ୍ୟ ଧୀରେ ଧୀରେ ଛିନ୍ନ ଭିନ୍ନ ହେବେ ବା ନାଟୋ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।